କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜେଡି ତରଫରୁ କୋରାପୁଟ ପ୍ରିମିୟର ଲିଗ୍ ଭଲିବଲ ଏବଂ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକଠାରେ ଆୟୋଜିତ ପ୍ରତିଯୋଗିତାରେ କୋଟପାଡ଼ ବିଧାୟିକା ତଥା ରାଜ୍ୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ତିଆନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା କେପିଏଲ୍ ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, ବୈପାରିଗୁଡ଼ା ବ୍ଲକ କେପିଏଲ୍ ପର୍ଯ୍ୟବେକ୍ଷକ ତ୍ରିପତି ମହାନ୍ତି, ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁଚିଆ, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ବିଶ୍ୱଜିତ ନାୟକ, ବରିଷ୍ଠ ନେତା ସାଥୀରାମ ନାୟକ, ଜଗଦୀଶ ଜେନା, ଭାସ୍କର ବେହେରା, ଅଶୋକ ଦାସ, ସଦାନନ୍ଦ ମଲ୍ଲିକ, ଆର୍ ଦାମ୍ବିକାରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ା ବ୍ଲକର 8ଟି ଦଳ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଫାଇନାଲରେ ବୈପାରିଗୁଡ଼ା ଏବଂ ଦୋରାଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ବୈପାରିଗୁଡ଼ା ଦଳ 8 ଏବଂ 5 ପଏଣ୍ଟରେ ବିଜୟ ହାସଲ କରିଥିଲେ। ଫୁଟବଲରେ ମଧ୍ୟ ନେତାଜୀ ସୁଭାଷ ବୋଷ ଏବଂ ବିଜୁ ପଟ୍ଟନାୟକ ଦଳ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ନେତାଜୀ ସୁଭାଷ ବୋଷ ଦଳ 1-0 ଗୋଲରେ ବିଜୟୀ ହୋଇଥିଲେ। ଏହି ଭଲିବଲ ଏବଂ ଫୁଟବଲ ମ୍ୟାଚ୍ର ଫାଇନାଲ ମ୍ୟାଚ୍ରେ ବିଜୟ ଦଳକୁ ଟ୍ରଫି ସହିତ 5000 ଟଙ୍କା ଏବଂ ପରାଜିତ ଦଳକୁ ଟ୍ରଫି ସହିତ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ବୈପାରିଗୁଡ଼ାରୁ ବନଲତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।